ନମସ୍କାର, ପିଙ୍କି ପିଣ୍ଟୁ ପିୟୁଷ ଓଡ଼ିଆ ପରିବାରକୁ ଆପଣମାନଙ୍କୁ welcome. ମୋର ଏବେ ରୋଷେଇ ଚାଲିଛି। ଏଠି ମୋର ପୋଇରାଇ ବସିଛି, ଭାତ ହେଇସାରିଲାଣି, କଲରା ଭଜା ହେଇଯାଇଛି। ଏଠି ଡାଲି ମୁଁ କରିନେଇଛି, ଡାଲି ଫୁଟେଇକି କାଢ଼ି ଦେଇଛି। ପିୟୁଷର ଏଠି ଖେଳ ଚାଲିଛି। ପିୟୁଷ ଚୁଟି କାଟି ଦେଇଛି, କେମିତି ଦେଖାଯାଉଛି। ଦାଦା, କ'ଣ କରୁଛ? ହେଁ, କ'ଣ କରୁଛ? କ'ଣ ହେଇଛି? କ'ଣ କହୁଛ? ହେଁ, ସନ୍ଧ୍ୟା 5ଟା ହେଇଗଲାଣି। ହଜବେଣ୍ଡ ବରା ନେଇ ଚାଲି ଆସିଲେ। ଏବେ ଟିକେ ବରା ଟିକେ ଖାଇଦେବା ଚାଲନ୍ତୁ। ବରା ବହୁତ ସୁନ୍ଦର ହେଇଛି, ଖାଇଲା ପରେ ଜଣାପଡ଼ିବ ଟେଷ୍ଟ କେମିତି ଅଛି। ଚାଲନ୍ତୁ ଖାଇବା। ଟେଷ୍ଟ କେମିତି ଅଛି ଦେଖିଲ ଖାଇକି?
ଟେଷ୍ଟ ମୂଳରୁ ଭଲ ଇଏ।
ଧାନ କେମିତି ଲାଗୁଛି?
ଏ ବରା କିଏ ବାରି ପାରିବେନି। ହଁ, ଦଉଛି। ତୁ ଏଇ ମାଂସାଳିଆ ଜିନିଷ ଖା, ପୋଡ଼ା ପୋଡ଼ା ଖା।
ତାକୁ ଦେଖେଇ ଦିଅ, ଲଙ୍କା ଫଙ୍କା ଥିବ।
ନା, ରାଗ ନାହିଁ ୟାର। ସେଇଥିପାଇଁ ତ ଲଙ୍କା ଅଲଗା ଦେଇଛି। ବଢ଼ିଆ ଲାଗୁଛି ତ। ଆଉ ଲଙ୍କା ଆଣିଲନି, ସେ ଦେଇଥିଲ ଚାରିଟା ଲଙ୍କା।
ଟେଷ୍ଟ ଅଛି, ଭଲ ଲାଗୁଛି।
କୋଭିଡ଼ ଟାଇମ୍ରେ ବନ୍ଦ କରିଦେଇଥିଲା, ଏଇ କିଛି ଦିନ ହବ ଖୋଲୁଛି। ଯାଉଛି ଯାଉଛି।
ପିୟୁଷ ଲଙ୍କା ଖାଇବ? ଲଙ୍କା ପିୟୁଷ କହୁଛି ଲଙ୍କା ଖାଇବ। ଦେଖିବା ରାଗ ଲାଗୁଛି ନା ନାହିଁ। ରାଗ ଏତେ ନାହିଁ।
ବରା ସାଇଜ୍ ଟିକେ ଦେଖିଦିଅ। ବରା ସାଇଜ୍ ଗୋଟେ ପାପୁଲି ଯେତିକି ସାଇଜ୍ ସେତିକି ସାଇଜ୍ ତାର।
ଲଙ୍କା ଏତେ ରାଗ ନାହିଁ। ଆଳୁ ପୋଡ଼ିବି ମୁଁ, ଆସନ୍ତୁ ଦେଖିବା ଆଳୁ କେମିତି ପୋଡ଼ିବା। ଗାଁରେ ତ ସବୁ ଚୁଲି ଥାଏ, ଏଠି ତ ଚୁଲି ନାହିଁ। ଆମେ କେମିତି କ'ଣ ଆଳୁ ପୋଡ଼ିବା ଆସନ୍ତୁ ଦେଖିବା। ଆଳୁକୁ ଟିକେ କଣା କରି ନେଇଗଲି, ସବୁ ଆଳୁକୁ ଟିକେ ଟିକେ କଣା କରି ନେଇଗଲି। ଚାଲନ୍ତୁ କେମିତି କ'ଣ ପୋଡ଼ିବା ଆପଣମାନଙ୍କୁ ଦେଖାଉଛି। ଏବେ ଗ୍ୟାସ୍ ଲଗେଇଦେଲି। ଆଗେ ଫାଷ୍ଟ ଗ୍ୟାସ୍ଟା ପୁରା ଜୋରରେ ଦେଇଦେବି, କଢ଼େଇଟା ପୁରା ତାତିଯିବ। କଢ଼େଇଟା ତାତିଗଲା ପରେ ଆମେ ଆଳୁ ଗୁଡ଼ାକ ଥୋଇଦେବା। ଆଳୁ ଗୁଡ଼ା ଧୋଇଦେବେ, ଧୋଇ ଦେଇକି ପୋଡ଼ିଲେ କ'ଣ ହେବ ନା, ଆପଣ ଚୋପା ସହିତ ବି ଚକୁଡ଼ିକି ଖାଇପାରିବେ। ସବୁ ଆଳୁକୁ ଦେଇଦେଲି, ତାପରେ କଭର୍ କରି ନେଇଯିବା। ତାପରେ ଗ୍ୟାସ୍ର ଆଞ୍ଚକୁ ପୁରା ସ୍ଲୋ କରିଦେବା, ପୁରା ସ୍ଲୋ। 5 ମିନିଟ୍ ଯିବ, ତାପରେ ଅଟୋମେଟିକ୍ ଆଳୁ ହେଇଯିବ। ତାପରେ ଥରେ ଟିକେ ଲେଉଟେଇ ଦେବେ ଆସିକି, ତାପରେ ଆଳୁ ହେଇଯାଇଥିବ। ଏବେ ଆଳୁ କଭର୍ କାଢ଼ି ନେଲି, ଦେଖିପାରୁଥିବେ ଆଳୁ ଗୋଟେ ପଟ ସାଇଡ଼୍ ହେଇଗଲାଣି। ଟିକେ ଲେଉଟେଇ ଦେବା ତାକୁ। 50% ସିଝିଗଲାଣି, ଆଉ ଟିକେ ସିଝିଗଲେ ଓହ୍ଲେଇଦେବା। ଦେଖିପାରୁଥିବେ ସିଝି ଆସିଲାଣି ଟିକେ। ତାପରେ କଭର୍ କରିଦେବା। ଆଳୁ ପୁରା ହେଇଗଲାଣି, ପୁରା ସିଝି ଯାଇଛି ଆଳୁ। ଏ ଦେଖିପାରୁଥିବେ, ପୁରା ଆଳୁ ସିଝି ଯାଇଛି। ବହୁତ କମ୍ ସମୟରେ ଆଳୁ ପୁରା ସିଝିଗଲା। ଆପଣ ଏମିତି ପୋଡ଼ିକିନା ଖାଇପାରିବେ ଆଳୁ। ଦେଖିପାରୁଥିବେ, ପୁରା ସିଝି ଯାଇଛି। ଦେଖିପାରୁଥିବେ, ଆଳୁ କେମିତି ପୁରା ସିଝି ଯାଇଛି, ପୁରା ସଫ୍ଟ। ମୁଁ ଏବେ ଆଳୁ ଭର୍ତ୍ତା କରିବି, ସେଥିପାଇଁ ଆଳୁ ପୋଡ଼ିଥିଲି। ଦେଖିପାରୁଥିବେ, ମୋର ଆଳୁ ଭର୍ତ୍ତା ଏବେ ରେଡ଼ି ହେଇଗଲା। ପୋଡ଼ା ଆଳୁ ଭର୍ତ୍ତା ପୁରା ଟେଷ୍ଟି।